ପ୍ରିନ୍ସିପାଲଙ୍କ ବିରୋଧରେ ବିଭିନ୍ନ ଅଭିଯୋଗ ଆଣି ଧାରଣାରେ ଛାତ୍ରଛାତ୍ରୀ। କଲେଜର ପିଲାମାନଙ୍କ ପ୍ରତି ଅନିୟମିତତା ନେଇ ଗର୍ଜିଥିଲେ ଶହ ଶହ ଛାତ୍ରଛାତ୍ରୀ। ଦର୍ଶକ ବନ୍ଧୁ, ବୌଦ୍ଧ ଜିଲ୍ଲାର ଗୋଡ଼ଦେଇଠାରେ ଥିବା ସରକାରୀ ଆଇଟିଆଇ କଲେଜର ଛାତ୍ରଛାତ୍ରୀ କଲେଜର ପ୍ରିନ୍ସିପାଲଙ୍କ ବିରୋଧରେ ବିଭିନ୍ନ ପ୍ରକାର ଅଭିଯୋଗ ଆଣି ତୁରନ୍ତ ଏଠାରୁ ପ୍ରିନ୍ସିପାଲକୁ ବଦଳି ଦାବିରେ ବଘିଆପଡ଼ା ବୌଦ୍ଧ ରାସ୍ତାକୁ ଅବରୋଧ ସହିତ ଟାୟାର ଜାଳି ରାସ୍ତାରୋକ କରିଛନ୍ତି। ଆଗରୁ ମଧ୍ୟ ଏ ପ୍ରିନ୍ସିପାଲଙ୍କ ବିରୋଧରେ ବହୁବାର ଅଭିଯୋଗ ଆସିଛି। ଏହା କୌଣସି ନୂଆ ନୁହେଁ। ବହୁ ସମୟରେ ଛାତ୍ରଛାତ୍ରୀ ପ୍ରିନ୍ସିପାଲଙ୍କ ବିରୋଧରେ ଜିଲ୍ଲାପାଳ ସମ୍ମୁଖରେ ମଧ୍ୟ ଅଭିଯୋଗ କରିଆସିଛନ୍ତି, କିନ୍ତୁ କୌଣସି ସଫଳ ମିଳିପାରିନାହିଁ। ଛାତ୍ରଛାତ୍ରୀଙ୍କୁ ସବୁ ସମୟରେ ଏପରି ମାନସିକ ସ୍ତରରେ ଦ୍ରୁତ ବ୍ୟବହାର କରୁଥିବା ପ୍ରିନ୍ସିପାଲଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକରି ବାରମ୍ବାର ଘଣ୍ଟ ଘୋଡ଼ାଉଥିଲେ ଅଧିକାରୀ। ଆସନ୍ତୁ, ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା କ'ଣ ତାହା ଶୁଣିବା।
କାରଣ ଏତିକି ଯେ ଆମକି 2 ମାସ, ଗତ 2 ମାସ ହେଲାଣି ଆମର ରିଆଡମିସନ ଆମର ହେଇସାରିଛି, ବଟ୍ ଆମକୁ ଏବେ ଯାକେ ରସିଦ ମିଳିନାହିଁ। କ'ଣ ପାଇଁ? ଦିନକରେ ତ ଆଡମିସନ ହବ, ଗୋଟେ ଦିନରେ ରସିଦ ମିଳିବ। କ'ଣ ପାଇଁ ଏତେ ଦିନ ହେଲାଣି ଆମ ରସିଦ ମିଳିନାହିଁ? ତାପରେ ଆମକୁ ପଛପଟେ ମାନେ ମୂଲିଆ ଭଳିକା ଖଟଉଛନ୍ତି, ତାର ବିଲ୍ ମାନେ ମୂଲିଆ ମାନେ କରୁଛନ୍ତି ବୋଲି ବାହାର କରି ସେମାନେ ଖାଉଛନ୍ତି। କ'ଣ ପାଇଁ ଆମେ ଏତେ ସହିପାରୁନୁ? ଆମଠୁ ପ୍ରୋଜେକ୍ଟ ପଇସା 1000 ଟଙ୍କା ଲେଖା ନେଉଛନ୍ତି, ସେ ପଇସାର କିଛି ହିସାବ ଦେବା ନାହିଁ। ତାପରେ ସେ ପଇସା ବିଲ୍ ବି ଦେବାର ନାହିଁ। ପଚାରିଲା ବେଳକୁ କହୁଛନ୍ତି ଗଲା ବର୍ଷର ଗଲା ପଇସା, ଏଇ ବର୍ଷର ଆଉ ପଇସା ନାହିଁ। ଆମେ କୁଆଡୁ ଆଣିବୁ ଏତେ ପଇସା? ଫାଇନ୍ ଆକାରରେ 500 ଟଙ୍କା ଲେଖା ନେଉଛନ୍ତି। ଯଦି ଫାଇନ୍ ଆକାରରେ 500 ଲେଖା ନେଉଛନ୍ତି ନିଅନ୍ତୁ, ବଟ୍ ସେ ପଇସାର ରସିଦ ଦିଅନ୍ତୁ। ଆମେ ଆଜକୁ 20ଟା କି 30ଟା ପିଲା ଫାଇନ୍ ଦେଇ ସାରିଲୁଣି। ଆମର ଯଦି ଏତିକି ଟିକେ ଟିକେ କଥାରେ ଯଦି ଫାଇନ୍ ନେବେ, ଆମ ବାପା ମା କୁଆଡୁ ଦେବେ ଏତେ ପଇସା?
ଡ୍ରିଲ୍ କ୍ଲାସ୍ ନା ଗଲେ 500 ଟଙ୍କା ଫାଇନ୍।
ସବୁ କଥାରେ ଟିକେ ଟିକେ କଥା 500 ଲେଖା ଫାଇନ୍।
ଗୋଟେ
ଜଣେ ଯଦି ଜଣଙ୍କ ଦେହ ଖରାପ ହେଲା, ସେ କଣ ଡ୍ରିଲ୍ କ୍ଲାସ ଯିବା ଲାଗି ବାଧ୍ୟ? ସକାଳଟାରୁ ଯଦି ଡ୍ରିଲ୍ କ୍ଲାସ ପୁଣି ନାଇଁ ଗଲେ, ସାର୍ କହୁଛନ୍ତି, ପ୍ରିନ୍ସପାଲ ସାର୍ କହିଛନ୍ତି 500 ଟଙ୍କା ଫାଇନ୍। କାହିଁ ଏତେ ଫାଇନ୍ ଦେବୁ?
ଯଦି ପ୍ରିନ୍ସପାଲ
ପଇସା ଆମେ ତ ଏତେ ଧନୀ ଘର ନୁହେଁ। ଯଦି ଧନୀ ଘର ଥିତା, ଆମେ ତ ବଡ ବଡ ପ୍ରାଇଭେଟ କଲେଜ ଯାଇକି ପଢିଥାନ୍ତୁ। ଏଇଠି ଆମେ ପଇସା ଦେବୁ ନା ପାଠ ପଢିବାକୁ ଆସୁଛୁ? ମୂଲିଆ ପରି ଖଟୁଛୁ, ଭିଡିଓ ବି ଅଛି।
ଆମେ
ପୁଣି ସାର୍ ମାନେ ଧମକ ଦଉଛନ୍ତି, ହଷ୍ଟେଲ ଯଦି ରହିବ ତାହେଲେ ରୁଲ୍ସ ରେଗୁଲେସନ ମାନିକି ରହିବ, ନହେଲେ ଏଇଠି ରହିବାର ତୁମ ଯୋଗ୍ୟତା ନାହିଁ। କଣ ପାଇଁ ଏତିକି?
ପ୍ରିନ୍ସପାଲ ଏଠୁ ହଟିଲେ ବି ଆମ ପଇସାର ରିସିପ୍ଟ ଦେବେ ଆଉ ହିସାବ ଦେଇ କରିଯିବେ।
ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, ଏବଂ ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।